ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଗୋଟିଏ ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣ କେଉଁମାନଙ୍କୁ ଟିସି ଦେବେ? ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏକାଡେମିକ୍ ଇୟର 2023-24 ଆରମ୍ଭ ପୂର୍ବରୁ ଟିସି ନେଇଛନ୍ତି, ସେମାନଙ୍କୁ ଆପଣ ଷ୍ଟାଟସ୍ରେ ଦେଇପାରିବେ left school with TC or without TC, ଯେତେବେଳେ ଆପଣ ପ୍ରମୋସନ୍ ତାଙ୍କୁ ଦେଉଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କର 2023-24 ଏକାଡେମିକ୍ ଇୟରର ମଝିରେ ନେଇଛନ୍ତି ଟିସି, ସେମାନଙ୍କୁ ଆପଣ ଟିସି ଦେଇପାରିବେ ନାହିଁ। ଆପଣ ସେମାନଙ୍କୁ ପ୍ରମୋଟ୍ କରିବେ। ଟିସି ଦେବାର ଅପସନ୍ ବହୁତ ଶୀଘ୍ର ଆପଣଙ୍କର ଆସୁଛି। ସେମାନଙ୍କୁ ଆପଣ ଟିସି ଦେବେ ନାହିଁ। ଆପଣ ସେମ୍ ସ୍କୁଲ କରିକି ଆପଣ ପ୍ରମୋସନ୍ ଦେଇଦିଅନ୍ତୁ। ଟିସିର ଅପସନ୍ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆସୁଛି, ଯାହା ଆମ ପାଖରେ ଇନଫର୍ମେସନ୍ ରହିଛି। କିନ୍ତୁ ସେମାନଙ୍କୁ ଆପଣ ଟିସି ଦେଇପାରିବେ ନାହିଁ, କାରଣ ଯେହେତୁ ସେମାନେ 2023-24 ଏକାଡେମିକ୍ ଇୟରରେ ଆପଣଙ୍କ ବିଦ୍ୟାଳୟରେ କିଛି ଦିନ ରହିଛନ୍ତି। ଯଦି ଏମିତି କିଛି କେସେସ୍ ଅଛି କି ଆପଣଙ୍କର କୌଣସି ଷ୍ଟୁଡେଣ୍ଟ 3ରୁ 4 ଦିନ ସ୍କୁଲ ଆସିଛି ଏପ୍ରିଲ ମାସରେ, ତ ଆପଣ ସେମାନଙ୍କୁ ଟିସି ଦେଇପାରିବେ। କିନ୍ତୁ ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଆପଣଙ୍କର 1 ଟୁ 2 ମନ୍ଥ ଆପଣଙ୍କର ବିଦ୍ୟାଳୟରେ ଅଛି, ତାପରେ ଆକାଡେମିକ୍ ଇୟର ମଝିରେ ଟିସି ନେଇଛନ୍ତି, ଆପଣ ତାକୁ ଟିସି ଦେଇପାରିବେ ନାହିଁ। ଆପଣ ତାକୁ ପ୍ରମୋଟ୍ କରିପାରିବେ। ତ କ୍ଲିଅର? ତ ହାୟର କ୍ଲାସେସ୍ ପିଲାଙ୍କୁ ଆପଣ ଟିସି ଦେଇପାରିବେ। ଦେନ୍ ଆପଣଙ୍କର ଯେଉଁମାନେ 1/4/2023 ପୂର୍ବରୁ ଟିସି ନେଇଛନ୍ତି, ସେମାନଙ୍କୁ ଆପଣ ଟିସି ଦେଇପାରିବେ। କିନ୍ତୁ ଅଦର ଷ୍ଟୁଡେଣ୍ଟମାନଙ୍କୁ ଆପଣ ଟିସି ଦେଇପାରିବେନି। ତ ସିମ୍ପଲି ପ୍ରମୋଟ୍ କରିଦିଅନ୍ତୁ। ନେକ୍ସଟ ଗୋଟେ ଅପସନ୍ ଆପଣଙ୍କର ଆସିବ ନିଶ୍ଚିତ ରୂପେ। ଆପଣଙ୍କର ଷ୍ଟୁଡେଣ୍ଟ ଯେତେ ଦିନ ସେ ସ୍କୁଲରେ ରହିଛି, ଆପଣଙ୍କର 1/4/2023 ପରେ ଆପଣ ଟୋଟାଲ ତାଙ୍କର ଆଟେଣ୍ଡାନ୍ସଟିକୁ ଫିଲ୍ଅପ୍ କରିବେ, ଦେନ୍ ଆପଣ ଟିସି ଦେବେ।